ଜଣା ପଡ଼ିଗଲା କାହିଁକି ଅଲଗା ହେଲେ ରଚନା ସିଦ୍ଧାନ୍ତ। କ'ଣ ପାଇଁ ସିଦ୍ଧାନ୍ତକୁ ଛାଡ଼ିଦେଲେ ରଚନା? କ'ଣ ଘଟିଥିଲା ସେଦିନ ରାତିରେ? ଦର୍ଶକ ବନ୍ଧୁ, ଓଡ଼ିଶାର ମେଗା ଷ୍ଟାର ତଥା ସୁପରଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ପପୁଲାର ହିରୋ ସିଦ୍ଧାନ୍ତ ନିଜର ଅଭିନୟରେ ଓଡ଼ିଶାର ସବୁ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ଗୋଟେ ପରେ ଗୋଟିଏ ହିଟ୍ ଫିଲ୍ମ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ଆଜି ବି ଟିଭି ପରଦାରେ ସିଦ୍ଧାନ୍ତ ଆସିଲେ ଜମିଯାଏ ଲୋକଙ୍କ ଭିଡ଼। ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ି ଖୁବ୍ ଭଲ ପାଆନ୍ତି ଦର୍ଶକ। ଏପରିକି ତାଙ୍କ ଯୋଡ଼ିକୁ ଏକ ନମ୍ବର ଯୋଡ଼ିର ଆଖ୍ୟା ମଧ୍ୟ ଦେଇଛନ୍ତି। ରଚନା ବାନାର୍ଜୀ ଯଦିଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ତଥାପି ଅନ୍ୟ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି। ହେଲେ ଓଡ଼ିଆ ସିନେମାରେ ଯେତିକି ତାଙ୍କୁ ଲୋକପ୍ରିୟତା ମିଳିପାରିଛି, ସେତିକି ବୋଧେ ଅନେକ ଚ୍ୟାନେଲରେ ମିଳିପାରି ନାହିଁ। ତେବେ ସେହି ଯୋଡ଼ିକୁ ଖୁବ୍ ସାରା ଭଲ ପାଇବା ମିଳିଛି। ଏପରିକି ଉଭୟେ ଗୋଟେ ପରେ ଗୋଟିଏ ଫିଲ୍ମ ହିଟ୍ ଦେଇ ଚାଲିଛନ୍ତି। ରଚନା ଓ ସିଦ୍ଧାନ୍ତଙ୍କୁ ଏକାଠି ହିରୋ ହିରୋଇନ୍ ଭାବେ ଦେଖିବାକୁ ଅନେକ ଫିଲ୍ମରେ ମିଳିଛି। ଆଉ ଫିଲ୍ମ କରିବା ଭିତରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହା ବେଶ ଚର୍ଚ୍ଚା ହେଇଥିଲା। ଉଭୟ ରଚନା ଓ ସିଦ୍ଧାନ୍ତ ବାହା ହେବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ହେଲେ ସେଦିନ ରାତିରେ ଏମିତି କିଛି ଘଟଣା ଘଟିଲା, ଯାହା ପାଇଁକି ଉଭୟ ଅଲଗା ହୋଇଗଲେ। ମାନେ ରଚନା ଓ ସିଦ୍ଧାନ୍ତଙ୍କର ବ୍ରେକଅପ୍ ହୋଇଯାଇଥିଲା ବୋଲି ଚର୍ଚ୍ଚା ହୁଏ। ଆଉ ସେଇ ଘଟଣା ପରେ ସେବେଠୁ ରଚନାଙ୍କୁ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁନାହିଁ। ତେବେ ସିଦ୍ଧାନ୍ତ ଏବଂ ରଚନାଙ୍କ ମଧ୍ୟରେ ବ୍ରେକଅପ୍ ହେବାର ବହୁ କିଛି କାରଣକୁ ନେଇ ଅନେକ ସମୟରେ ଚର୍ଚ୍ଚା ଲାଗି ରହିଥାଏ। ତେବେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ରଚନା ନିଜ ଜିଦ୍ ପାଇଁକି ସମ୍ପର୍କକୁ ଭାଙ୍ଗି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମକୁ ବାହାରେ ଏତେ ପପୁଲାରିଟି ମିଳିପାରୁନଥିଲା। ରଚନା ତେଣୁ ଓଡ଼ିଆ ଫିଲ୍ମ ସହ ଅନ୍ୟ ରାଜ୍ୟର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାଇ ସେଠାରେ କାମ କରିବାକୁ ଜିଦ୍ ଧରିଥିଲେ। ଆଉ ରଚନାଙ୍କର ଏହି ଜିଦ୍କୁ ପସନ୍ଦ କରିନଥିଲେ ସିଦ୍ଧାନ୍ତ ମହାପାତ୍ର। ସିଧା ସିଧା ମନା କରିଥିଲେ ଯେ ଓଡ଼ିଆ ସିନେମା ବ୍ୟତୀତ ଆଉ କୌଣସି ସିନେମାରେ ତମେ କାମ କରିପାରିବନି। ହେଲେ ଏହାକୁ ନେଇ ରଚନା ସିଦ୍ଧାନ୍ତକୁ ଆଦୌ ସହଯୋଗ କରିନଥିଲେ। ଏପରିକି ଉଭୟଙ୍କ ଭିତରେ ଡେଲି ଝଗଡ଼ା ମଧ୍ୟ ହେଉଥିଲା। ଏହାପରେ ରଚନାଙ୍କୁ ଆଉ ସିଦ୍ଧାନ୍ତଙ୍କ ସହ ଫିଲ୍ମ କରିବାର ଦେଖିବାକୁ ମିଳିନଥିଲା। ପରେ 2004ରେ ଓଡ଼ିଶାରୁ ଚାଲିଯାଇଥିଲେ ରଚନା। ଏହାପରେ ବେଙ୍ଗଲରେ ସେଟ୍ ହୋଇଯାଇଥିଲେ ରଚନା। ସେଠାରେ ନିଜ କ୍ୟାରିୟର ମଧ୍ୟ କରିବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, ଜାଣିପାରିଲେ ତ କାହିଁକି ଅଲଗା ହୋଇଥିଲେ ଏଇ ଦୁଇ ଯୋଡ଼ି? କେବଳ ଜଣଙ୍କ ଜିଦ୍ ପାଇଁକି ହିଁ ଭାଙ୍ଗି ଯାଇଥିଲା ପ୍ରେମର ସମ୍ପର୍କ, ଅଲଗା ହୋଇଯାଇଥିଲେ ରଚନା ସିଦ୍ଧାନ୍ତ। ତେବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Biraja news.